ଦେଖିପାରୁଥିବେ ନଦୀ ବଢ଼ିର ଦୃଶ୍ୟ, ରାମିଆଳ ନଦୀ। ଆମର ମସଲା ପତ୍ର ଆସିକି ପହଞ୍ଚି ଯାଇଛି। ତ ଏରା କ'ଣ ସବୁ ଦେଖନ୍ତୁ ମସଲା। ଚିକେନଟା ପୁରା ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ଡିଲିସିୟସ୍ ଲୁକିଂ। ଦେଖନ୍ତୁ, କଲରଟା ଖାଲି ଦେଖନ୍ତୁ। ଓ ସଭିଙ୍କୁ ମୋର ଜୁହାର, ଜୟ ଜଗନ୍ନାଥ। ଦେଖିପାରୁଥିବେ, ରବିବାର ସଣ୍ଡେ, ରାତିରୁ ବର୍ଷା ଲାଗି ରହିଛି। ସକାଳୁ ଘରୁ ବାହାର କରିଦେଇନି କାହାକୁ। ବର୍ଷାରେ ପାଗ ଦେଖନ୍ତୁ। ଆମେ ବର୍ତ୍ତମାନ ବର୍ଷାରେ ଯିବା, ରାମିଆଳ ନଦୀ ଦେଖିବା କେମିତି ବଢ଼ିଛି। ମୁଁ ବର୍ତ୍ତମାନ ଆମ ଗାଁର ଦୃଶ୍ୟ ଟିକେ ଦେଖେଇବି ଆପଣମାନଙ୍କୁ, ତା ସହିତ ଆମ ରାମିଆଳ ନଦୀର ଦୃଶ୍ୟ। ଏଟା ଗାଁ ଆସିଥିଲା, ମୋତେ ନେଇକି ଯାଇଛି ତା ଟେମ୍ପୁରେ। ବହୁତ କଷ୍ଟରେ ଘରୁ ବାହାର ହେଲା ବର୍ତ୍ତମାନ। ଏଇଟା ଦେଖନ୍ତୁ, ଆମର ରାମିଆଳ ନଦୀ ଯିବାକୁ ଯେଉଁ ଆମର ଆଳତୁମା ବ୍ରିଜ୍ ଅଛି, କାଲବାଟିର ଦୃଶ୍ୟ। ପାଣି ଦେଖନ୍ତୁ, ପ୍ରାୟ ବର୍ଷାରେ ଫୁଲ୍ ହେଇଗଲାଣି। ଏଇ ବର୍ଷର ପ୍ରଥମ ନଦୀ ବଢ଼ିଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ନଦୀ ବଢ଼ି ଦୃଶ୍ୟ, ପ୍ରଥମ ନଦୀ ବଢ଼ି ଏଇ ବର୍ଷର। ଦେଖିପାରୁଥିବେ ନଦୀ ବଢ଼ିର ଦୃଶ୍ୟ, ରାମିଆଳ ନଦୀ ଯେତେବେଳେ ଫୁଲ୍ ହୁଏ ତାର ଦୃଶ୍ୟ। ଯେତେବେଳେ ଫୁଲ୍ ହେଇଯାଏ, ପ୍ରାୟ ଆମର ଏପଟକୁ ଯେଉଁ ତୁଟା ଅଛି ରଜ ମହୋତ୍ସବ ପଡ଼ିଆ ପଟକୁ, ଆଉ ପାଣି ଫୁଲ୍ ହେଇଯାଏ। ଆଉ ଯଦି ପ୍ରାୟ 7ରୁ 8 ଘଣ୍ଟା ବର୍ଷା ଲାଗି ରହେ, ତାହେଲେ ଦେଖନ୍ତୁ ଦୃଶ୍ୟ, ଏ ପୁରା ପାଣିରେ ଫୁଲ୍ ହେଇଯିବ। ଏପଟେ ଦେଖନ୍ତୁ, ବର୍ତ୍ତମାନ ବର୍ଷା ବି ଲାଗି ରହିଛି। ଦେଖନ୍ତୁ, ବର୍ଷା ପଡ଼ୁଛି। ଆମେ ଗାଁର ମୋର ଏଇ ଟେମ୍ପୁରେ ଆସିଛୁ। ବେଙ୍ଗର କଟର କଟର ଶବ୍ଦ ବି ଶୁଭୁଛି। ଦେଖନ୍ତୁ ପାଣି ରଜ ପଡ଼ିଆରେ ବର୍ଷାକୁ କେତେ ହେଇଛି। ଆମ ତୁଟା। ଦେଖନ୍ତୁ ପାଣି, ବର୍ଷାକୁ ପାଣି। ଏ ହେଉଛି ଆମର ତୁଟାର ଦୃଶ୍ୟ। ଆପଣମାନେ ଜାଣିଥିବେ ରଜ ପଡ଼ିଆ, ଏଟା ଦୃଶ୍ୟ ରଜ ପଡ଼ିଆର। ସେଇପଟେ ଆମେ ଭୋଜି କରୁ ପ୍ରାୟ। ସେପଟର ଦୃଶ୍ୟ ଦେଖନ୍ତୁ, କେତେ ପାଣି। ଏପଟେ ଶନି ଠାକୁରଙ୍କ ମନ୍ଦିର। ଏପଟେ ଜଗା ଭଳିଆ ଫର୍ଣ୍ଣିଚର ଫ୍ୟାକ୍ଟ୍ରି। ଦେଖନ୍ତୁ, ଅଙ୍କରାନ୍ତି ପାଳ ବନ୍ଧ ବର୍ଷାକୁ ଫୁଲ୍ ହେଇଗଲାଣି। ଆଜି ଆମ ଗଣେଶ ପୂଜା ପାଇଁ ପ୍ରସ୍ତୁତି ବୈଠକ ହେବ। କିପରି ଆମର ଗଣେଶ ପୂଜା ହେବ, କେମିତି, ସେଥିପାଇଁ ଆମର ବୈଠକ ହେବ ଆଜି। ସେଥିପାଇଁ ଆମର ଏଇ ପାଗରେ, ବର୍ଷା ପାଗରେ ଚିକେନ ପାଇଁ ରେଡ଼ି ହେଇଯାଇଛି। ମସଲା ପତ୍ର ଆସିଛି ଭାରି। ଆମର ମସଲା ପତ୍ର ଆସିକି ପହଞ୍ଚି ଯାଇଛି। ତ ଏରା କ'ଣ ସବୁ ଦେଖନ୍ତୁ, ମସଲା, ଟମାଟୋ, ଧନିଆ, ରସୁଣ, ପୁଦିନା ପତ୍ର। ଆମର ଏପଟେ ଚିକେନ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ଚିକେନ ଚୁଲି ବି ଜଳି ଯାଇଛି ଆମର।
ଚୁଲି ପୁରା ରେଡ। ହାଏ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଭାଇମାନେ।
ସକାଳୁ ପାଗରେ ବୁଲି ବୁଲି ବର୍ତ୍ତମାନ ରାତି ହେଇଗଲା। କେତେଟା ବାଜିଲା? 8ଟା ବାଜିଗଲାଣି। 8ଟା ତ 8ଟା ବାଜିଲାଣି। ଆମର ସକାଳୁ ପ୍ଲାନ୍ ହେଇଯାଇଥିଲା କି ଆଜି ଯାହେଲେ ଆମେ ଗଣେଶ ପୂଜା ମିଟିଂ କରିବୁ।
ପାଣି ଏଥିରେ ଅଛି କି ଯୋଉଟା କାଟୁ ତା
ଧୁଆ ପାଣି।
ଚିକେନ ପାଇଁ ଆମର ମସଲା ରେଡ଼ି ହେଇଗଲାଣି।
କାଟେ ସବୁ ସିଝିବ, କାଟିଲୁ। ଏଇଠି କଣ କାଟିଲୁ ଭାଇ?
ଦେଖନ୍ତୁ, ପ୍ରାୟ ଆମର ଚିକେନ ପାଇଁ ମସଲା ରେଡ଼ି ହେଇଗଲାଣି। ଆଉ କେତେ ସମୟ ସିଝିବ ମସଲା?
ଆଉ ଜଷ୍ଟ 10 ମିନିଟରେ ତାର ପୁରା ଟୋଟାଲ ତା ଗ୍ରେଭିଟା ଉପରକୁ ବାହାରିବ, ତାପରେ ଆମେ ଚିକେନ ପକେଇବା।
ହଁ, ଆଉ 10 ମିନିଟରେ ମସଲା ରେଡ଼ି ହେଇଯିବ।
ଯେତିକି କଲେକ୍ସନ କରିବା, ସେତିକିରେ ଆମେ ଖର୍ଚ୍ଚ କରିବା। ସେଇ ଅନୁସାରେ ପ୍ରଥମ ହେଲା ଆମର ଆୟ। ଆଗକୁ ବଢ଼ିବା ଯେ ଆମେ କ'ଣ କରିବା, ଭୋଜି କରିବା କି ପ୍ରସେସନ ଆଣିବା କି ଡେକୋରେସନ କରିବା, ସେଟା ପଛ।
ଦୁଃଖର କାରଣ ବା ମଝିରେ ତ କରୋନା କାଳ ଅଲଗା କଥା, କିନ୍ତୁ ଆମେ ନେଇକି ଆସିଲା ସେଟା ଅଲଗା କଥା। ତାପରେ
ଦେଖନ୍ତୁ।
ସାଲାଡ ଦହି ପଡ଼ିଟା ବାକି ରହୁଛି।
ଖାଲି ଦହିଟା ପଡ଼ିବ ଆଉ ଚାଟ ମସଲାଟା ପଡ଼ିଯାଏ ସବୁ।
ଆଜ୍ଞା, ସବୁ ପଡ଼ିଯାଉଛି।
ତାପରେ ଆମର ପାମ୍ପଡ଼ ଛଣା ହେଉଛି ଗୋଟେ ଗୋଟେ। ଦେଖନ୍ତୁ, ପାମ୍ପଡ଼ ଛଣା ଚାଲିଛି। ଦେଖନ୍ତୁ, ଚିକେନଟା ପୁରା ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ଡିଲିସିୟସ୍ ଲୁକିଂ। ଦେଖନ୍ତୁ, କଲରଟା ଖାଲି ଦେଖନ୍ତୁ। ଓ, ପୁରା ରେଡି, ପୁରା ରେଡି। କଲର ଯୋଉ ପରିକା ହେଇଛି, ପୁରା ଟେଷ୍ଟଟା ବି ସେଇ ପରିକା ବାହାରିବ। କହି ଯୋଉ ମୁଁ ଲାଷ୍ଟ 15 ମିନିଟ୍ ଖଣ୍ଡ ନଥିଲି, ରୋଷେଇଟା ଲାଷ୍ଟ ବେଳକୁ କିଏ କ'ଣ କଲା?
କୋଇରା ଭାଇକୁ ଗୁଡୁ କରିଲେ।
କୋଇରା ଭାଇ।
ଗୁଡୁ ମାନେ ମୁଖ୍ୟ ମାନେ ରୋଷେଇ ହଉଛନ୍ତି କୋଇରା ଭାଇ।
ଆଉ ଗୁଡୁ କହୁଛି କୋଇରା ଭାଇ ହେଲ୍ପର।
ନାଇଁ, ଗୁଡୁ ହଉଛି ହେଲ୍ପର, କୋଇରା ହଉଛି ମେନ୍ ରୋଷେଇଆ। କୋଇରାଇ ନଥିଲେ ରୋଷେଇ ସମ୍ଭବ ହେଇନଥାନ୍ତା।
କୋଇରା ଆମର ରୋଷେଇଟା କରିଛି। ଆଉ ଦେଖିବା ଖାଇ କେମିତି କ'ଣ ଟେଷ୍ଟ ଲାଗିବ। ଦେଖନ୍ତୁ, ଚିକେନ ଆମର ରେଡ଼ି ହେଇଯିବ ବର୍ତ୍ତମାନ। ମୁଁ ଫାଷ୍ଟ ବାଇଟ୍ଟା ନେଇକି କେମିତି କ'ଣ ଗୁଡ଼ ପଇଲା। ଦେଖନ୍ତୁ, ଗୁଡ଼ ଟିକେ ଫୋକସ୍ କରନ୍ତୁ। ଗୋଳା ହେଉଛି ଚିକେନ। ଦେଖନ୍ତୁ, ପୁରା ସିଝି ଭଲ ଭାବରେ। ଟେଷ୍ଟଟା ପୁରା ୱାଣ୍ଡରଫୁଲ୍ ଆସୁଛି, ପୁରା ବେଷ୍ଟ।